ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ସୋନାଲିଙ୍କୁ ଜୋର ଜବରଦସ୍ତ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ତ୍ରୀ ଆଉ ପୁଅକୁ ଭେଟିବା ପାଇଁ ଦେଉନାହାନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ତୁଳସୀ ମାଲିକ। ସୋନାଲିଙ୍କ ପ୍ରକୃତ ନାଁ କାଗଜି, ତାଙ୍କ ନାମ ନାଣ୍ଡୁବାବୁ ସୋନାଲି ପଣ୍ଡା କରିଦେଇଛନ୍ତି। କେବଳ ମୋ ସ୍ତ୍ରୀ ନୁହେଁ, ଅନେକ କଳାକାରଙ୍କୁ ବ୍ଲାକମେଲ୍ କରୁଛନ୍ତି। ମୁଁ ତୁଳସୀରେ ମ୍ୟାନେଜର ଥିବାବେଳେ ପତ୍ନୀ ତୁଳସୀରେ ଏଣ୍ଟ୍ରି କରିଥିଲା। କିଛି ବର୍ଷ ପରେ ପତ୍ନୀଙ୍କୁ ଲୋଭ ଦେଖାଇ ନାଣ୍ଡୁବାବୁ ମୋ ଠାରୁ ତାକୁ ଛଡ଼େଇ ନେଇଥିଲେ। ଏପରିକି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଜୀବନ ଭୟରେ ରାତାରାତି ଲୁଚିକି ପଳାଇ ଆସିଥିଲି। ଗୋଟିଏ ପୁଅଠାରୁ ଗୋଟିଏ ମାଆକୁ ଛଡ଼ାଇ ନେଇଛନ୍ତି ମାଲିକ। ପୁଅ, ସ୍ୱାମୀ ଓ ପରିବାର ସୁରକ୍ଷା କାରଣରୁ ସୋନାଲି ମୁହଁ ଖୋଲୁନାହାନ୍ତି। ସୋନାଲିଙ୍କୁ ନେଇ ନାଣ୍ଡୁବାବୁଙ୍କ ଘରେ ବିବାଦ ସୃଷ୍ଟି ହୋଇଛି। 10 ବର୍ଷ ହେଲା ଭୟରେ ଥିଲି, ଏଥର ଆଇନର ଆଶ୍ରୟ ନେବି ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ଏବେ ବି ମୋ ସ୍ତ୍ରୀକୁ ମୁଁ ଆପଣାଇ ନେବି, ମୋ ପୁଅ ମୁହଁକୁ ଚାହିଁ ସବୁକିଛି ଭୁଲିଯିବି ବୋଲି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର କହିଛନ୍ତି। ଏହାକୁ ନେଇ ଯାତ୍ରା ଜଗତର ବିବାଦ ଛିଣ୍ଡିବାର ନାଁ ନେଉନି। ଗୋଟିଏ ପଟେ ଗୋଟିଏ ବିବାଦ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ଯାତ୍ରା ଜଗତରେ ଇଏ ପାରିବାରିକ ବିବାଦ ସାମ୍ନାକୁ ଆସିଛି।
ସେଠି ପହଞ୍ଚିବାର କାରଣ ଥିଲା, ଯେହେତୁ ତା'ର କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ସେ ଜାଗାରେ ମୁଁ ନେଇକି ଇଚ୍ଛା, ମୁଁ ନିଜେ ବି ସେ ଜାଗା ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ହିସାବରେ କାର୍ଯ୍ୟକର୍ତ୍ତା କରୁଥିଲି। ୱିଥ୍ ତାକୁ ନେଇକି ସେ ଜାଗାରେ ମୁଁ ପହଞ୍ଚେଇଥିଲି। ଆମେ ସେ ହିରୋଇନ୍ ବନିଥିଲା, ମାନେ ଛୋଟ ଛୋଟ ପାର୍ଟ କରୁଥିଲା। ଆଉ ନା ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି। ନା ନା, ଫେରିଗଲି ବୋଲି ସେ ମୋତେ, ଯେତେବେଳେ ଆମେ ଯାତ୍ରାରେ ଥିଲୁ ସେ ସମୟରେ ସେ ଆମଠାରୁ କିଛି ବ୍ଲାଙ୍କ ସିଗ୍ନେଚର୍ ନେଇଥିଲା ସାଧା ପେପରରେ। ଆଉ ସେ ସମୟରେ ସିଏ ମୋତେ ତାର ଫାଇଦା ଉଠେଇବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ମୁଁ ଯେତେବେଳେ ପ୍ରତିବାଦର ସ୍ୱର ଉଠେଇଥିଲି, ସେତେବେଳେ ସେ ମୋତେ କହିଥିଲା, ବ୍ଲାଙ୍କ ପେପରରେ ମୁଁ ତୋ ନାଁରେ ଚୋରି କେସ୍ ପକେଇଦେବି, 50 ଲକ୍ଷ ହେଉ କି କୋଟି ଟଙ୍କା ଚୋରି କରିକି ମୁଁ ଯାତ୍ରା ଅନୁଷ୍ଠାନ ପଳେଇଗଲୁ ବୋଲି। ସେ ସମୟରେ ମୁଁ ପ୍ରତିବାଦ କରିଛି, ମୁଁ କରିଛି, ମୋ ପରିବାର ବି କରିଛନ୍ତି। ଆଟଲିଷ୍ଟ ସମାଜ ଆଗରେ ମୁଁ ଏକା ନୁହେଁ, ସ୍ୱାମୀ କି ସ୍ତ୍ରୀ ଛାଡ଼ି ଦେଇ ଯାଉଛନ୍ତି, ଠିକ୍ ଅଛି, କିନ୍ତୁ ଛୁଆଟା ପାଇଁ ବି ମୁଁ ତାକୁ ପ୍ରତିବାଦ କଲା ପରେ ସେ ସେ ସମୟରେ ବୟାନ ରଖିଥିଲା ଯେ ମୁଁ କେଉଁ ଛୁଆ, କ'ଣ, କିଏ, କେଉଁ ସ୍ୱାମୀ। ଯେତେବେଳେ ମୋ ମାଆ ମରିଥିଲେ ଏ ସମୟରେ ତାକୁ କୁହାଯାଇଥିଲା। ତାପରେ ସେ ସମୟରେ ସେ ମୋତେ ପ୍ରତିବାଦ ରଖିଥିଲା, ତା'ର ଉତ୍ତର ରଖିଥିଲା ଯେ ମୁଁ କାହାକୁ ଚିହ୍ନିନି କି ଜାଣିନି। ମୁଁ ସବୁ ପ୍ରମାଣ ଅଛି। ଆଜିକା ଡେଟ୍ରେ ବି ସବୁ ମିଡ଼ିଆରେ ବି ବାଜୁଛି ସେ କିଏ ବୋଲି, କ'ଣ ବୋଲି। ତା ସାଥିରେ ପୁଅ ସାଥିରେ ଭିଡ଼ିଓ କରିଛି, ମୋ ସାଥିରେ ବି ଭିଡ଼ିଓ କରିଛି, ମାନେ ରିଲ୍ସ କରିଛି। ଲଭ୍ ମ୍ୟାରେଜ୍ ପରେ ମୁଁ ତାକୁ ଆଣିଥିଲି ହେରି। ଆଣିଲା ଭିତରେ ଆମର ଏମିତି ଆମ ଘର ପରିବାର ସପୋର୍ଟରେ ଆମେ ମ୍ୟାରେଜ୍ କରିଥିଲୁ। ବାହାଘର 10 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଲା ସେ ଛାଡ଼ି ପଳେଇଲେ?
ପୁଅକୁ 8 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଇଥିଲା?
ଦେଢ଼ ବର୍ଷ, ବର୍ଷେ 6 ମାସ 7 ମାସ ହେଇଥିଲା। ଆଉ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତା ରିଲେସନ୍ ତାଙ୍କର ଭିତରେ ଥିଲା। ଆଉ କ'ଣ?
କାହା କାହା ଭିତରେ ଥିଲା?
ସୋନାଲି ସହିତ ଆଉ ନାଣ୍ଡୁ ସହିତ। ସୋନାଲି ନୁହେଁ, ତା ନାଁ କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି। କିନ୍ତୁ ନିଜ ନାଁକୁ ବି ପରିବର୍ତ୍ତନ କରି ଯାଉଛି, ମାନେ ଆଜ୍ଞା ସେମାନେ ବି ସେ କିଛି ବି ପରିବର୍ତ୍ତନ କରିପାରୁଥିବେ, ପର ନାରୀକି ବି ସେ ପରିବର୍ତ୍ତନ କରିଦେଇ ପାରୁଥାନ୍ତି। ସିଏ ମୋତେ ଇନଫର୍ମେସନ୍ କରେ ଯେ ମୁଁ ରହିବିନି, ପଳେଇଯିବି। ଯେଉଁ ବର୍ଷ ଯାତ୍ରା ପାର୍ଟିରୁ ମୁଁ ତାକୁ ଏଣ୍ଟ୍ରି କରେଇଛି, ସେଇ ବର୍ଷ ଆମର ଯାତ୍ରା ଆସିଥିଲା କାଜୁ ଭୋଇ ସାହି ପଣସପଦା, ପଣସପଦାରେ। ତାପରେ ସିଏ ମୋତେ ଫୋନ୍ କଲା ଯେ ମୋତେ ଆସିକି ନେଇଯାଅ ବୋଲି। ମୋ ବଡ଼ ଭାଇ, ସାଙ୍ଗସାଥି ସମସ୍ତେ ଯାଇଥିଲେ, ତାକୁ ଆଣିଥିଲେ ହେରି, ରିସିଭ୍ କରିଥିଲେ। ରିସିଭ୍ କଲା ଭିତରେ ତାପରେ ସିଏ ଆମ ଗାଁକୁ ଆସିଥିଲା। ତାପରେ ସିଏ ଗାଁରେ କିଛି ମୁରବୀଙ୍କ ପାଖରେ ବସିଥିଲା ବେଳେ ସିଏ ମାନେ ରଖିଥିଲା, ତାର କଥା ରଖିଥିଲା ଯେ ଯେମିତି ଯାତ୍ରା କଳାକାରମାନେ ଯିବା ଆସିବା କରୁଛନ୍ତି ଘରକୁ, ମୁଁ ସେମିତି କଳା ମୁଁ ଯିବା ଆସିବା କରିବି। ସେଇଟା ବି ଆମର ଚୁକ୍ତିନାମା ହେଇଥିଲା, ଲେଖାପଢ଼ା ବି ହେଇଥିଲା। ହେଲା ଭିତରେ ତାପରେ ସେ ଜାଗାରେ ସେ ପହଞ୍ଚିଲା ପରେ ତା ମାଇଣ୍ଡ